ଶୁଭ ଅପରାହ୍ନ। Thank you, viewers. Good afternoon, everyone. ବିଶ୍ୱାସ କରାଯାଏ, ମହାନ ବ୍ୟକ୍ତି ମୃତ୍ୟୁ ପରେ ବୈକୁଣ୍ଠପୁରରେ ସ୍ଥାନ ପାଏ। ପୁଣ୍ୟକ୍ଷୟ ପରେ ପୁଣି ଦୁର୍ଲଭ ମାନବ ଜନ୍ମ ନେଇ ଦେବ ଅଂଶରେ ଧରାପୃଷ୍ଠକୁ ଆସନ୍ତି। ଯେଉଁମାନେ ଭଲ ଲୋକ ସ୍ୱର୍ଗପୁରରେ ସ୍ଥାନ ପାଆନ୍ତି, ମଣିଷ ଜନ୍ମ ପାଆନ୍ତି ପୁଣି କର୍ମଫଳ ଅନୁସାରେ। ଯେଉଁମାନେ କିଛି ଭୁଲ କରିଥାନ୍ତି, ମଣିଷ ଜନ୍ମରେ ଜନ୍ମ ହେଇ ମଧ୍ୟ ଅତ୍ୟନ୍ତ ଦୁଃଖ ଦେଇଥାନ୍ତି ଲୋକଙ୍କୁ, ସେ ପୁଣି ନର୍କକୁ ଯାଇ 84 ଲକ୍ଷ ଯୋନିରେ ପୁଣି ଭ୍ରମିତ ହୋଇ ତାପରେ ହିଁ ମାନବ ଜନ୍ମ ମିଳେ। ଆନ୍ସର୍ ହେଉଛି, ସବୁ ସରି ସରି ଆସୁଛି ମୃତ୍ୟୁ ଲୋକରେ। ଆୟୁଷ ସରି ସରି ଆସୁଛି, ଦିନ ସରି ସରି ଆସୁଛି, ଯେତିକି ନିଶ୍ୱାସ ପ୍ରଶ୍ୱାସ ଆମେ ନେଇକି ଆସିଛେ ସେ ମଧ୍ୟ ସରି ସରି ଆସୁଛି। ଯଦି ଜଣେ ଡ୍ୟାନ୍ସ କରୁଛି, ତାକୁ 50 ହେଇଗଲା ବୋଲି ସେ ଜାଣିନି ଯେ ଏଇ ଦୁର୍ଲଭ ଶରୀରର ଜନ୍ମର 50 ଇୟର୍ସ ଚାଲିଗଲା, ଆଉ ଅଳ୍ପ ଦିନ ରହିଲା। କେତେ ଦିନ ରହିଲା ବି ଆମେ ଜାଣିନେ। ଯଦି ଆମେ ମନେ ରଖିବା ମୃତ୍ୟୁ ସୁନିଶ୍ଚିତ, ଆଉ କେବେ ମୃତ୍ୟୁ ହେବ ଆମେ ଜାଣିନେ, କେବେ ବି ସମୟ ନଷ୍ଟ କରିବାନି। ତାଙ୍କ ପାଖରେ ନଜର ରହିବ, ତାଙ୍କ ପ୍ରତି ଧ୍ୟାନ ରହିବ, ଅହଙ୍କାର ଶୂନ୍ୟ ହେଇଯିବ ମଣିଷ। ଏତିକି ମନେ ରଖୁ ମଣିଷ।